ବର୍ଷ ଆଉ ନୂଆ ବର୍ଷରେ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲିବା ସମସ୍ତଙ୍କୁ ପସନ୍ଦ। ଆଉ ତା ଭିତରେ ଖାସ କରିକି ନନ୍ଦନକାନନ କଥା ଯଦି କହିବା, ବର୍ତ୍ତମାନ ଆମେ ନନ୍ଦନକାନନ ଆସୁ। ନନ୍ଦନକାନନରେ ପର୍ଯ୍ୟଟକଙ୍କର ଭିଡ଼ ଜମିବାରେ ଲାଗିଛି। ଯେମିତିକି ଗତ କିଛି ଦିନ ତଳେ କହୁଥିଲୁ କି ଆର ବର୍ଷର ଯେଉଁ ରେକର୍ଡ଼ ରହିଥିଲା, ରେକର୍ଡ଼ ଭାଙ୍ଗିବାର ଗୋଟେ ଭାଙ୍ଗିବା ପଛରେ ଲାଗି ପଡ଼ିଛି ନନ୍ଦନକାନନ। କାରଣ ନନ୍ଦନକାନନକୁ ନୂଆ ପରେ ନୂଆ ଜୀବ ଆସୁଛନ୍ତି। ଆଉ ଆଜି ନନ୍ଦନକାନନର ପ୍ରତିଷ୍ଠା ଦିବସ। ଏଇ ପ୍ରତିଷ୍ଠା ଦିବସରେ କଙ୍ଗାରୁ ପ୍ରଜାତିର ମଧ୍ୟ ଆଉ ଏକ ପ୍ରଜାତି ଆସିକି ଏଠି ନନ୍ଦନକାନନରେ ଅଛି, ତାର ଇନାଗୁରେସନ୍ ହେବ। ଲୋକମାନେ ଯେତେବେଳେ କି ଏଠି ମାଙ୍କଡ଼ ପ୍ରଜାତିର ବହୁତ ପ୍ରକାର ଯେତେବେଳେ ପ୍ରଜାତି ଆସିଛି, ତାକୁ ଦେଖିକି ବହୁତ ଖୁସି ହେଉଛନ୍ତି, ସେମିତି ଏଇ କଙ୍ଗାରୁ ପ୍ରଜାତିର ମଧ୍ୟ ଏ ପଶୁକୁ ଦେଖିକି ସମସ୍ତେ ଅତି ଖୁସି ହେବେ। ତେବେ ଚାଲନ୍ତୁ ପ୍ରଥମେ ନନ୍ଦନକାନନ ବୁଲିବା ଆଉ ନନ୍ଦନକାନନ ଟିକେ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଆଉ ତା ସହିତ ମନ୍ତ୍ରୀ ବି ଆସୁଛନ୍ତି, ସିଏ ବି ବୁଲେଇବେ, ଆଜି ଇନାଗୁରେସନ୍ ହେବ। ତାପରେ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କଠୁ ପଚାରି ବୁଝିବା। ତେବେ ଆସନ୍ତୁ ବୁଲିବା, ନନ୍ଦନକାନନ ଦେଖିବା।
हम लोग यहाँ पे अभी रेप्टाइल्स देखे हैं, अभी ज़्यादा कुछ देखे नहीं है, मंकीज देखे और रेप्टाइल्स देखे हैं। It's nice, they are maintaining it nicely.
यहाँ मतलब कि ये नंदनकानन पहले बार आए हुए हैं या फिर पहले से आए थे?
फर्स्ट टाइम है हम।
बच्चे कितने मतलब कितना खुश हो?
हाँ, they are enjoying it.
Hi. Hi. Yes.
ଭାଇ, ବର୍ତ୍ତମାନ ନନ୍ଦନକାନନକୁ ଫ୍ୟାମିଲି ନେଇକି ଆସିଛନ୍ତି, କେମିତି ଦେଖୁଛନ୍ତି ଆଉ ପୁରାପୁରି ଭିଜିଟ୍ କଲା କ'ଣ?
ମୁଁ ସେଇଟା ଜଷ୍ଟ କହୁଥିଲି, ମାନେ ମୁଁ ଏକ୍ସପେକ୍ଟ କରୁନଥିଲି କି ଓଡ଼ିଶାରେ ଏତିକି ବଢ଼ିଆ ଥିବ ବୋଲି। ପ୍ଲାଷ୍ଟିକ୍ ଗୁଡ଼ା ବ୍ୟାନ୍ ଅଛି, ଇଲେକ୍ଟ୍ରିକ୍ ବାଇକ୍ ଅଛି, ମାନେ ତୁମ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଅଛି, ବ୍ୟାଟେରୀ ଗାଡ଼ି ଗୁଡ଼ା, ସେଥିରେ ନେଇକି ଯାଉଛନ୍ତି, ପ୍ରାଇଭେଟ୍ ବୁକ୍ କରିକି ଯିବେ। ଫ୍ୟାମିଲି ପାଇଁ ବହୁତ ସେଫ୍ ଫିଲ୍ କରୁଛି, ମାନେ ଦୁଇଟା ଛୁଆ ଅଛି। I am very happy that we have something like this in Odisha.
Last କେତେ ବର୍ଷ ପରେ ନନ୍ଦନକାନନ ଆସୁଛନ୍ତି?
ମୁଁ ଆକ୍ଚୁଆଲି 20 ଇୟର୍ସ ହେଲାଣି ବାଙ୍ଗାଲୋରରେ ଅଛି। ୟୁଏସ୍କୁ ଗଲି, ପୁଣି ରିଟର୍ନ ଆସିଲି ବେଲେ ମାନେ ମୁଁ ଏକ୍ସପେକ୍ଟ କରୁନଥିଲି ଅନେଷ୍ଟଲି କି ଓଡ଼ିଶା ବି ଏତିକି ବଢ଼ିଆ କରିଲାଣି। ମୋ ଏଇଟା ଫର୍ଷ୍ଟ ଟାଇମ୍ ଅଛି, ମାନେ ନନ୍ଦନକାନନରେ ଫର୍ଷ୍ଟ ଟାଇମ୍ ଅଛି, but still I was not expecting.
ନନ୍ଦନକାନନ ଫାର୍ଷ୍ଟ ଟାଇମ୍। ଆଗରୁ ମାନେ ଆଗରୁ କେବେ ଆସିନାହାନ୍ତି ନନ୍ଦନକାନନ?
ନନ୍ଦନକାନନ କେବେ ଆସିନଥିଲି, ମାନେ ମୁଁ ଏତିକି ଭଲ ବି ଶୁଣି ବି ନଥିଲି। ରିସେଣ୍ଟଲି ମୋ ଗୋଟେ ସାଙ୍ଗ ଆଉ ଗୋଟେ ଆସିଥିଲା ବାଙ୍ଗାଲୋରରୁ, ସିଏ କହିଲା, ସିଏ ଆସିକି ଗଲା ପ୍ରଥମେ। ମାନେ ମୁଁ ଓଡ଼ିଶାରୁ ରହିକି ମୁଁ କେବେ ଆସିନଥିଲି, ଆଉ ସିଏ ଓଡ଼ିଶାର ନାହିଁ, ସେ ବାଙ୍ଗାଲୋରରେ ରୁହେ। ସେ ଆସିକି ଯେତେବେଳେ କହିଲା କି ଆରେ ନନ୍ଦନକାନନରେ ଏମିତି ଅଛି, ସୁବିଧା ଅଛି, ମୁଁ ଭାବିଲି ବହୁତ ଭିଡ଼ ଥିବ, ଛୁଆମାନଙ୍କୁ କେମିତି ନେଇକି ଯିବୁ, ଫ୍ୟାମିଲିକୁ କେମିତି ନେଇକି ଯିବୁ। ସେ ଆସିକି ଭଲ ଫିଡ଼ବ୍ୟାକ୍ଟା ଦେଲା ବୋଲେ ଭଲ ଲାଗିଲା, ନେଇକି ଆସିଲି। ନା ହାପି, ମୋତେ କିଛି ଅସୁବିଧା ହେଉନି ଏଇଠି। ମାନେ ଗାଡ଼ି ଗୁଡ଼ା ଅଛନ୍ତି, ଯାଉଛନ୍ତି। ଏବେ ସଫାରି ପାଇଁ ଯିବୁ, ଦେଖିବା କ'ଣ ଏକ୍ସପିରିଏନ୍ସ ହେଉଛି।
ଆଚ୍ଛା, ଏଇ ଯେଉଁ ନନ୍ଦନକାନନ ଭିତରେ ମାନେ ଗୋଟେ ଟାଇମ୍ ଏଇ ଯେଉଁ ମାଙ୍କଡ଼ ମାନେ ହନୁ ମାଙ୍କଡ଼ ସବୁ ବାହାରେ ବୁଲୁଛନ୍ତି, ଡର ଲାଗିଲାନି କି ସେମାନେ କାଳେ ମାଡ଼ି ବସି ମାନେ ଗୋଡ଼େଇ ଆସିବେ କି କ'ଣ କରିବେ ଛୁଆଙ୍କ ପାଖକୁ?
ସେଇଟା ମୁଁ ପଚାରିଲି ଆମ ଗାଇଡ଼କୁ, ସେ କହିଲା କି ସେ ସେଫ୍ଟି ପାଇଁ ଯେଉଁ ଗାତଟା ଖୋଲିକି ରଖିଛନ୍ତି ଆଉ ଯେଉଁ ବ୍ୟାରିଗେଟିଂଟା ଅଛି, ସେଇଟା ବହୁତ ସେଫ୍ ଅଛି। ତାଙ୍କ ମାନେ ମେଜରମେଣ୍ଟ ନେଇକି କରନ୍ତି କି କେତେ, ଯେମିତି ଚିମ୍ପାଞ୍ଜି ଅଛି ତାଟା ବହୁତ କମ୍ ଅଛି। ବୋଲେ ମୁଁ ପଚାରିଲି, ଆରେ ଏହା ବହୁତ କମ୍ ଅଛି, ଚିମ୍ପାଞ୍ଜି ଏତିକି ଜମ୍ପ କରିପାରେନି। ମାନେ ସାଇଣ୍ଟିଫିକାଲି ସେ ଦେଖିକି ନାପିକି ସେ ବାଉଣ୍ଡ୍ରିଟା ଆଉ ସେ ଗାତ ଯେଉଁ ଖୋଲିକି ରଖିଛନ୍ତି, ସେଇଟା ସେଫ୍ ଅଛି, କିଛି ଅସୁବିଧା।
ନା ନା, ମୁଁ କହୁଛି କି ଏଇ ଯେଉଁ ବାହାରେ ଯେଉଁ ସବୁ ମାଙ୍କଡ଼ ସବୁ ବୁଲୁଛନ୍ତି, ହନୁ ମାଙ୍କଡ଼ ସବୁ ବୁଲୁଛନ୍ତି, ସେମାନେ ଗୋଡ଼େଇକି ଆଟାକ୍ ପାଖକୁ ପଳେଇ ଆସିନାହାନ୍ତି ତ?
ନାଇଁ, ଅନେଷ୍ଟଲି ସେଇଟା ମୋତେ ତ ବହୁତ ଡର ଲାଗେ, କାରଣ ମୁଁ ଯେଉଁ ବେମାରୀ ଗୁଡ଼ା ଶୁଣେ, ମାନେ ସେ ଯଦି କାମୁଡ଼ି ଦେଲେ, କାଟିଦେଲେ, ଯେଉଁ ରକ୍ତ ବାହାରିଲା ପରେ ଯେଉଁ ବେମାରୀ ଗୁଡ଼ା ଆସେ, that is not safe. ସେଇଟା ମୋତେ ଟିକେ ଟେନସନ୍ ହୁଏ। ମୁଁ ଜାଣିନି ସେଇଟା ଗଭର୍ଣ୍ଣମେଣ୍ଟ କିଛି କରିପାରିବ ନ କରିପାରିବ। ସେମାନେ ବାହାରେ ରହୁଛନ୍ତି, ରହିବା କଥା, ଜଙ୍ଗଲ ମାନେ ଛାଡ଼ିଦେବା କଥା ନାହିଁ ଲୋକଙ୍କୁ। ଏବେ ଆମ ଦେଶଭଟଲି ସାଇଡ଼୍ରେ ସମ୍ବଲପୁର ପାଖରେ ବୋଧେ 4-5ଟା ହାତୀ ପଳାଇ ଆସିଥିଲେ ଜଙ୍ଗଲ, ଦୁଇ ଜଣଙ୍କୁ ମାରିଦେଲେ। ସେଇ ସବୁକୁ ଧରିକି ଆସିବା କଥା।
ଗୋଟେ ଭୟ ଗୋଟେ ନିହାତି ଭାବେ।
ଭୟ ଅଛି, ମାନେ ଦୁଇ ଜଣଙ୍କୁ ମାରିଦେଲେ, ତମେ ଭାବି ଦେଖ ନା, ସେ କ'ଣ ଧାନ କାଟିବା ପାଇଁ ଯାଇଥିଲେ, ମାରିଦେଲେ। ମାନେ ପ୍ରଶାସନ, ସେତେବେଳେ ମୁଁ MLA ଅଫିସରେ ଥିଲି, ସେ ପ୍ରଶାସନ ସମସ୍ତଙ୍କୁ ଜଣାଇଛନ୍ତି ଆଜି ଯିବନି, ଏମିତି ହାତୀଟା ପଳାଇ ଆସିଛି ଡେଇଁକି, ଏମିତି ସେମିତି ସବୁ କହିଛନ୍ତି। ଲୋକ ତାଙ୍କୁ ଦେଖି ଯାଉଛନ୍ତି। ସେଇଟା ଜଙ୍ଗଲି ହାତୀ, ନର୍ମାଲ ହାତୀ ହେଲେ ଦେଖିକି ଯିବାରେ କିଛି ଅସୁବିଧା ନାହିଁ। ଜଙ୍ଗଲି ହାତୀଟା ଆସିଛନ୍ତି, ତାଙ୍କୁ ଦେଖି ଯାଇଛନ୍ତି, ଦୁଇ ଜଣଙ୍କୁ ମାରିଦେଲେ। ପ୍ରଶାସନ
ନନ୍ଦନକାନନର ଗାଇଡ୍ ମାନେ କେମିତି କେତେ କୋଅପରେଟିଭ ଅଛନ୍ତି?
ଆଟଲିଷ୍ଟ ମୋ ଗାଇଡ଼ଟା ତ I am very happy. ସେ ଆସିଲା, ମାନେ ସେ କହିଲା ମୁଁ ସବୁ ବିଲ୍ ଗୁଡ଼ା ଦେଇଦେବି ଆପଣଙ୍କୁ, ଆଉ ଏତିକି ଏତିକି charges is very minimal. ମାନେ ଯେ ହିସାବରେ ସେ ଦେଖାଉଛି ସେଇ ହିସାବରେ I don't think it is very costly. ଆଉ ମେଣ୍ଟେନ୍ କରୁଛନ୍ତି, ପଇସା ଦେବାରେ କାହାକୁ ବି ଅଖରିବନି। ଆଜିର ଡେଟ୍ରେ ଯଦି କିଏ ମାନେ ବେଶୀ ପଇସା କମଉନି, ସେ ବି ପଇସା ଦେଇଦେବ। ₹80, ₹100, ₹20 is nothing. ମାନେ ସେଇମାନେ ବି ପାନ ଖାଇକି ସେଇଟା କରିଦେଉଛନ୍ତି, ପାଣିପୁରୀ ଖାଇ ଦେଉଛନ୍ତି। ଲେକିନ୍ ସେଇ ଚାର୍ଜେସରେ ଯଦି ଆମକୁ ଏତିକି ବଢ଼ିଆ ଦେଖିବା ପାଇଁ ମିଳୁଛି, I don't think there is any problem. Guide ଗୁଡ଼ା ବି ଭଲ ଅଛନ୍ତି।
ତାହେଲେ ଆପଣ ମାନେ ସାଟିସ୍ଫାକ୍ସନ୍ ହେଇଛନ୍ତି ନନ୍ଦନକାନନ?
I am as of now, ମାନେ ମୁଁ ହାଫ୍ ଆନ୍ ଆୱାର ହେଲାଣି ଆସିଛି, I am very happy because ମୁଁ ଏକ୍ସପେକ୍ଟ କରୁନଥିଲି ଆଉ ଏତିକି ଅଛି ବୋଲେ ମୁଁ I am happy.
Thank you sir, thank you and enjoying.
Thank you so much.
ତେବେ ନୂଆ ବର୍ଷରେ ଏମିତି ନନ୍ଦନକାନନ ବୁଲିବା ଆଉ ନନ୍ଦନକାନନର ଯେଉଁ ସବୁ ପ୍ରାଣୀ ଉଦ୍ୟାନ କେନ୍ଦ୍ରର ଯେଉଁଭଳି ଭାବରେ ସବୁ ପଶୁପକ୍ଷୀ ଅଛନ୍ତି ତାଙ୍କୁ ବି ବୁଲି ଦେଖିବା, ଆଉ କିଛି ଲୋକଙ୍କର ବି ଆମେ ଚାଲନ୍ତୁ ରିଆକ୍ସନ୍ ବି ନେବା। ନନ୍ଦନକାନନ ଆସିଲେ ଏଇ ଯେଉଁ ସରୀସୃପ ଯେଉଁଟା ଥାଏ, ସେଇ ସରୀସୃପମାନଙ୍କୁ ଦେଖିବା ପାଇଁ ସରୀସୃପ ଉଦ୍ୟାନ ଭିତରକୁ ପଶିବାର ଇଏ ହେଉଛି ରାସ୍ତା। ଆଉ ଏଇ ଯେଉଁ ଡାଇନୋସର କଥା କହିବା, ତାହେଲେ ନନ୍ଦନକାନନର ସବୁଠୁ ଗୋଟେ ପୁରୁଣା ପରିଚୟ ଭିତରେ ଏ ଡାଇନୋସର ରହି ଆସିଛି ପୂର୍ବରୁ, ଆଉ ଏବେ ବି ସେମିତି ଆଁ କରିକି ଅନେଇଛି। ଡାଇନୋସର ପେଟ ଭିତରେ ଦେଇକି ଯାଆନ୍ତି ଆଉ ସରୀସୃପମାନ ଦେଖନ୍ତି, କୁମ୍ଭୀର କଇଁଛ ହେରିକା ବି ସେଗୁଡ଼ି ବି ଅଛି, ସେସବୁ ବି ଦେଖନ୍ତି, ତାପରେ ଲୋକମାନେ ବାହାରନ୍ତି। କିନ୍ତୁ ଏଇ ଯେଉଁ ଡାଇନୋସର ପେଟ ଭିତରେ ଦେଇକି ପଶିବାଟା ନିହାତି ଭାବରେ ଲୋକଙ୍କୁ ଗୋଟେ ଭାରି ଖୁସି ଲାଗେ। ଆଉ ଏଠି କେମିତି ଭାବରେ ଲୋକଙ୍କୁ ଗାଇଡ଼ କରାଯିବ, ଲୋକ ଯଦି କିଏ ଜାଣିପାରୁନାହାନ୍ତି ନନ୍ଦନକାନନରେ କ'ଣ କ'ଣ ଅଛି କ'ଣ ନାହିଁ, କେଉଁଠି କ'ଣ ରହୁଛି, ସେଥିପାଇଁ ମଧ୍ୟ ନନ୍ଦନକାନନ ପକ୍ଷରୁ ଯେଉଁ ଗାଇଡ଼ ମାନେ ଅଛନ୍ତି ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆମ ପାଖରେ ଜଣେ ଗାଇଡ଼ ଭାଇ ଅଛନ୍ତି, ତାଙ୍କଠୁ ଆମେ ଟିକେ ଗାଇଡ଼ାନ୍ସ ନେଇଯିବା। ମାନେ ଟିକେ ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ବୁଲୁ ଜେନା। ଏଇ ନନ୍ଦନକାନନ ଦୀର୍ଘ 24 ବର୍ଷ ପାଖାପାଖି ହେଲାଣି ମୁଁ ଗାଇଡ଼ କରି ଆସୁଛି।
ଆଚ୍ଛା, ଏ ବର୍ତ୍ତମାନ ନନ୍ଦନକାନନରେ କେଉଁ କେଉଁ ଜୀବ ସବୁ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ନନ୍ଦନକାନନରେ ତ ଆମର ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି। ଆମର ହ୍ୱାଇଟ୍ ଟାଇଗର ଅଛନ୍ତି, ଆଉ ଗୋଟା ବ୍ଲାକ୍ କଲର୍ର ଟାଇଗର ଏବେ ଜନ୍ମ ହେଇଛି ଆମର 2018 ମସିହାରେ, ମେନାଲିସ୍ ଟାଇଗର, ଯେଉଁଟା ଜିନ୍ର ଡିଫେନ୍ସ ଯୋଗୁଁ ଜନ୍ମ ହେଇଛି। ଆଉ ଆକର୍ଷଣ ହେଉଛି ଆମର ବେଶୀ ହେଉଛି ଆମର ଛୋଟ ମଙ୍କି, ଗିବନ୍, ଏସବୁ ବହୁତ ଭଲ ଆଟ୍ରାକ୍ସନ୍ କରୁଛି ଲୋକମାନଙ୍କ ପାଇଁ।
ଏବେ ପୁଣି ଆହୁରି ନୂଆ ନୂଆ ବହୁତ ଆସିଛି। ଯେଉଁ ଗିବନ୍ କଥା କହିଲେ ଗୋଟେ ନୂଆ ଆସିଛି, ଆଉ ଗୋଟେ ଯେଉଁ କଙ୍ଗାରୁ ପ୍ରଜାତିର ଯେଉଁଟା ଅଛି ସେଟା ବି ଆଜି ଇନାଗୁରେସନ୍ ହବ।
ହଁ, ଓଲାବି ଇଏ ଅଷ୍ଟ୍ରେଲିଆର, ସେଇଟା ଅଷ୍ଟ୍ରେଲିଆ ଦେଖାଯାଆନ୍ତି, ନ୍ୟୁ ଗିନିଆରେ ବି ଦେଖାଯାଆନ୍ତି। ମାନେ ସେ ଆସିଛି ଏବେ, ଉଦ୍ଘାଟନ ହେବ ଏବେ ଉପର।
ଆଚ୍ଛା, ପୂର୍ବରୁ ଯେଉଁ କଙ୍ଗାରୁ ଥିଲା ସେ କଙ୍ଗାରୁ ଆଉ ୟା ଭିତରେ କିଛି ଫରକ ଅଛି?
ହଁ, ଫରକ ଅଛି। ସେଇଟା ଟିକେ ବଡ଼ ପ୍ରଜାତି, ଏଇଟା ଛୋଟ ପ୍ରଜାତିର, କିନ୍ତୁ ସେମ୍ ଖାଦ୍ୟ ପ୍ରାଣୀୟ, ସେମାନଙ୍କର ସେମ୍ ଖାଦ୍ୟ।
କିନ୍ତୁ ଆଗ ଅପେକ୍ଷା ଲୋକଙ୍କର ଏବେ ନୂଆ ବର୍ଷ ପାଇଁ କେତେ ବଢୁଛି?
ହଁ, ଲୋକମାନେ ସଂଖ୍ୟା ବଢ଼ୁଛି ନିଶ୍ଚିନ୍ତ। ନନ୍ଦନକାନନ ଜୁ ଯେତେବେଳେ ଆରମ୍ଭ ହୋଇଥିଲା 1960 ମସିହାରେ, ସେତେବେଳେ ଏଇଟା କ୍ଷୁଦ୍ର ଚିଡ଼ିଆଖାନା ରୂପରେ ପରିଗଣିତ ହେଇଥିଲା। ଧୀରେ ଧୀରେ ତା'ର ବିଭିନ୍ନ ଗବେଷଣା ଆଉ ଷ୍ଟାଫ୍ମାନଙ୍କର ଅକୁଳ ପରିଶ୍ରମ ଯୋଗୁଁ ନନ୍ଦନକାନନ ଆଜି ଏସିଆ ମହାଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ବର୍ତ୍ତମାନ ଦିନକୁ କେତେ ଲୋକ ତଥାପି ଆସୁଥିବେ? 40-50 ହଜାର?
ତଥାପି ବଡ଼ ବଡ଼ ଦିନମାନଙ୍କରେ 40-45 ହଜାର ପାଖାପାଖି ଲୋକ ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଦେଖିପାରୁଥିବେ କି ଲୋକମାନଙ୍କର ଯେଉଁଭଳିଆ ଭାବରେ ଭିଡ଼ ରହୁଛି, ଆଉ ଏ ରୋଡ଼ରେ ଗଲେ ସିଧା ରୋପ୍ we ପଡ଼ିବ, ଟୟ ଟ୍ରେନ୍ ପଡ଼ିବ, ଆଉ ବୋଟିଂ ପଡ଼ିବ, ତେଣୁ କରିକି ଏ ଜିନିଷଟା ବି ଗୋଟେ ପ୍ରକାର ସବୁଠୁ ବେଶୀ ଆକର୍ଷଣ ଥାଏ ଲୋକମାନଙ୍କର, ଆଉ ବେଶୀ ଏସବୁ ଜିନିଷରେ ଖେଳିବାକୁ ବି ମଜା ଥାଏ। ତେବେ ଚାଲନ୍ତୁ ଆଉ ଟିକେ ବି ବୁଲିବା, ନନ୍ଦନକାନନ ଦେଖିବା, ଆଉ ତାପରେ କିଛି ଲୋକଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା କେମିତି ଲାଗିଲା ନନ୍ଦନକାନନ ବୁଲିକି। सर, नंदनकानन आए हुए हैं, घूम रहे हैं, क्या क्या देखे और कितना अच्छा लग रहा है?
हम लोग इसके बर्थडे में यहाँ छत्तीसगढ़ से आए हैं घूमने के लिए, अंबिकापुर से, और बहुत दिन से तमन्ना था यहाँ आने का, और हम लोग अभी गाइड के माध्यम से यहाँ पूरा गाड़ी के माध्यम से घूम रहे हैं। अभी तो हम लोग क्रोकोडाइल वगैरह देखे, मंकी देखे, चिंपैंजी देखे, छोटा बंदर देखे, 2-3 प्रकार का अलग अलग विदेशी बंदर, और सांप का पूरा भी एरिया है वो देखे। अब आगे भी बहुत बचा है, अभी देखेंगे उसको गाइड के माध्यम से।
शेर वगैरह वो सब भी
बहुत है यहाँ, वही सुन के तो आए हैं हम लोग। अभी देखेंगे, अभी आगे बचा है, अभी तो शुरुआत ही हुआ है।
अच्छा, तो बेटी के बर्थडे में आपने नंदनकानन घुमाने के लिए ले आए।
जी जी जी, बेटी के बर्थडे में हम लोग पूरा उड़ीसा घूमने आए हैं। हम लोग पुरी वगैरह, पूरा कोणार्क वगैरह सब घूमे हैं। तो ये रिटर्निंग में हम लोग नंदनकानन घूमते हुए वापस घर जा रहे हैं।
अच्छा बेटा, आपको कैसा लग रहा है?
मेरे को अच्छा लग रहा है
क्या अच्छा लगा?
यहाँ घूम के, मेरे बर्थडे में ऐसे लाए हैं।
अच्छा, और क्या क्या देखने के लिए, मतलब कि क्या देखना चाहते हैं यहाँ पे, कौन सा जीव?
टाइगर, लॉयन, वो सब।
अच्छा, एक टीवी में एक पुम्बा देखे हुए थे, पुम्बा, हाँ, वो चीज देखा?
क्या?
हिप्पोपोटामस।
हाँ।
वो देखा?
हाँ।
कहाँ पे देखा है या नहीं देखा?
उस साइड देखे हैं।
देखे हैं, कैसा लगा?
हाँ, अच्छा लगा।
गंदा लगा। अच्छा नहीं दिखता है, अच्छा नहीं दिखता है वो।
गंदा नहीं लगा?
मेरे को अच्छा लगता है।
तेरे को अच्छा लगता है?
जानवर देखना इन लोगों को अच्छा लगता है।
इन लोग का।
अच्छा मैडम, आप क्या बोले?
बहुत अच्छा लगा, मज़ा आ रहा है। हम लोग जितना एंजॉय करने आए थे पूरा एंजॉय कर रहे हैं और बहुत मज़ा आ रहा है। बच्चे लोग खुश हैं, बच्चे लोग को खुश करने के लिए आए थे, बच्चे लोग बहुत खुश हैं, बहुत अच्छा लग रहा है। और यहाँ तरह तरह के जानवर अच्छे लग रहे हैं।
अच्छा बेटा, क्या बोलोगे?
तेरे को क्या अच्छा लगा यहाँ, बोलो?
मंकी।
कुछ नहीं अच्छा लगा।
मंकी अच्छा लगा। मंकी अच्छा लगा।
ये खुद मंकी है ना, तो इसलिए इसको मंकी अच्छा लग रहा है।
ବହୁତ ସ୍କୁଲ ଛୁଆ ବି ଆସିଛନ୍ତି, ଟିକେ ଛୁଆମାନଙ୍କ ପାଖରୁ ବି ପଚାରିକି ବୁଝିବା। ପିଲାମାନେ, ନନ୍ଦନକାନନ ଆସିଛ, କ'ଣ ବୁଲି ବୁଲିକି ଦେଖିଲଣି?
ବାଘ, କୁମ୍ଭୀର, ତାପରେ ହରିଣ, ଭାଲୁ, ଜିରାଫ।
କୁମ୍ଭୀର, ଭାଲୁ, ହାତୀ, ଜିରାଫ ଆଉ ଭାଲୁ।
କୋଉଠୁ ସବୁ ତମମାନେ ଆସିଛ?
ଆମେ ଦଳି ଜଗତସିଂହପୁର।
ସେଇଟା କୋଉଠି? ଜଗତସିଂହପୁର। ମାନେ ପୁରା ଟୋଟାଲ ସ୍କୁଲ ପିଲା ସମସ୍ତେ ଉଠିକି ଆସିଛ ନନ୍ଦନକାନନ ବୁଲିକି ଦେଖିବ?
ହଁ।
ଆଜି ପିକନିକ ଏଇଠି? ସାର୍ ଠକିଦେଲେ ନା?
ନା ସାର୍ଟ।
ଆଚ୍ଛା ସାର୍, କ'ଣ କହିବେ, ଏତେ ସାରା ପିଲାଙ୍କୁ, କେତେ ପିଲାଙ୍କୁ ନେଇକି ଆସିଛନ୍ତି ସ୍କୁଲରୁ, ଆଉ ତାପରେ ବର୍ତ୍ତମାନ ନନ୍ଦନକାନନ ସହିତ ଆଉ କ'ଣ କ'ଣ ବି ବୁଲାଉଛନ୍ତି?
ନାଇଁ, ଆମେ ତ ଆସିଛୁ ପାଖାପାଖି 35-36 ପିଲା ଆସିଛୁ। ଆଉ ମେନ୍ ହେଲା କୋର୍ସ ରିଲେଟେଡ଼ ଜୀବଜନ୍ତୁ ଗୁଡ଼ାକ ତାଙ୍କର ବାସ୍ତବ ଅନୁଭୂତି ପାଇଁ ତାଙ୍କୁ ମେନ୍ ନନ୍ଦନକାନନ ବୁଲେଇବା କଥା। ଏହାପରେ ଖଣ୍ଡଗିରି ଅଛି, ଖଣ୍ଡଗିରି ପରେ ଧଉଳି ହେଇକି ଏଣ୍ଡ। ଆଉ
ନନ୍ଦନକାନନର କୋଉ କୋଉ ଜୀବଜନ୍ତୁକୁ ବେଶୀ, ମାନେ ମେନଲି କୋଉ ଜିନିଷକୁ ଦେଖିବାକୁ ତାଙ୍କୁ ବେଶୀ ଇଣ୍ଟରେଷ୍ଟ ନେଇକି ଆଣିଛନ୍ତି?
ମେନଲି ଯେଉଁମାନେ ସେମାନେ ମାନେ ଓଡ଼ିଶାରେ ପ୍ରାୟ ଦେଖିପାରୁନାହାନ୍ତି, ଧର ବାହାର ବାଘ ହଉ କି ଧଳା ମୟୂର ହଉ, ଧଳା ବାଘ ହଉ ବା ଜିରାଫ ହଉ, ଏଗୁଡ଼ାକ ତ ଆଉ ଏଠି ଦେଖିପାରୁନା, ତେଣୁ ସେଇଟା ନନ୍ଦନକାନନ ହିଁ ପସିବୁଲ୍ ଦେଖିବା ପାଇଁ, ସେଥିପାଇଁ ମୁଖ୍ୟତଃ ଏଠିକି ଆଣିବାର।
ଆଚ୍ଛା, ଆଉ କିଛି ଝିଅମାନେ, ଆଚ୍ଛା ପିଲାମାନେ, ତମମାନେ କ'ଣ ଦେଖିଛ?
ଆମେ ମହାବଳ ବାଘ, ଜିରାଫ।
ଆରେ ସବୁ ଗୀତ ଗାଇବାକୁ କହିଲିନି, କିଏ ଜଣେ ତମ ଭିତରୁ କହିବ କୁହ। ତମେ ପୁରା ଗୀତ ଗାଇଲଣି, ତମେ କହିବ ତ ଏକୁଟିଆ କୁହ।
ଆମେ ବାଘ ଦେଖିଲୁ, ମହାବଳ ବାଘ, ଚିତା ବାଘ, ଧଳା ବାଘ ଆଉ ଜିରାଫ।
ଆଚ୍ଛା, ଏବେ ବର୍ତ୍ତମାନ ୟା ଭିତରକୁ ଯାଇ କ'ଣ ଦେଖିବ?
ସରୀସୃପ।
ସରୀସୃପ କ'ଣ?
ସାପ।
ଆଉ କୁମ୍ଭୀର, ଗୋଧି ହେରିକା ସେ ସବୁ ବି ଯାଉଛନ୍ତି, ଭିତରେ ଅଛନ୍ତି, ଯାଇକି ଦେଖ, ଏନ୍ଜୟ କର। ହଁ, ନୂଆ ବର୍ଷ କେମିତି ଏଇଥିରେ କଟିବ?
ଆଜ୍ଞା। ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା।
ରେଡି, ଏନ୍ଜୟ କର। ତେବେ ସ୍କୁଲର ଛୁଆମାନେ ଆସିଛନ୍ତି, ଏଇ ଯୋଉ ନନ୍ଦନକାନନ ବୁଲିକି ଦେଖୁଛନ୍ତି, ଆଉ ନନ୍ଦନକାନନର ମଜା ନିହାତି ଭାବରେ ସ୍କୁଲ ସମୟରେ ଗୋଟେ ପ୍ରକାର ଦେଖିପାରୁଥିବେ। ସ୍କୁଲ ସମୟରେ ଏଇ ଯୋଉ ମଜା ସବୁଠୁ ନିଆରା ଥାଏ। ଆଉ ହଁ, ଛୋଟବେଳେ ଯଦି ନନ୍ଦନକାନନ ନ ଦେଖିବା ତାହେଲେ କେମିତି ବା ବହିରୁ ଯେଉଁଟା ପଢ଼ୁଛେ ସେଇଟାକୁ କେମିତି ବି ଆମେ ବ୍ୟାଖ୍ୟା କରିବା କି କେମିତି ଜାଣିବା ଯେ ଏଇଟା ଆକ୍ଚୁଆଲି ପ୍ରକୃତରେ ସେ ଜୀବଜନ୍ତୁ ଅଛି କି ନାହିଁ ବୋଲି। ତେଣୁ କରିକି ସ୍କୁଲ ସମୟରେ ନିହାତି ଭାବରେ ନନ୍ଦନକାନନ ଆସିବା ବି ଆବଶ୍ୟକ, ଆଉ ନୂଆ ବର୍ଷରେ ତ ନିହାତି ଆସିବା ଆବଶ୍ୟକ। ଆଉ କିଛି ଲୋକଙ୍କୁ ଟିକେ ପଚାରିବା, ଟିକେ ଆସୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଟିକେ କହିବେ ନନ୍ଦନକାନନ ଆସିଛନ୍ତି, କେମିତି ଲେଖୁଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ବର୍ଷ ପରେ ବି ମୁଁ ଆସୁଛି ଆଉ ଖୁସି ଲାଗୁଛି।
ଆଚ୍ଛା, ଆଗ ଅପେକ୍ଷା ନନ୍ଦନକାନନ କିଛି ଚେଞ୍ଜେସ୍ ହେଇଛି?
ମୁଁ 9th କ୍ଲାସ୍ରେ ପଢ଼ିଲା ବେଳେ ଆସିଥିଲି, ତ ଏବେ ବହୁତ ଚେଞ୍ଜ ହେଇଛି। ତା ଭିତରେ ମୁଁ ଆସିନଥିଲି, ବହୁତ ଚେଞ୍ଜ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସବୁ ମାନେ ଆରେଞ୍ଜମେଣ୍ଟ ବି ବହୁତ ଭଲ, ବହୁତ ଭଲ ହେଇଛି।
ଆଚ୍ଛା ଝିଅ, ତମେ କ'ଣ କହିବ?
ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନି ଦୁନିଆରେ।
ଆଚ୍ଛା,
ମୋତେ ଭଲ ଲାଗୁଛି ଲେକିନ୍ ବହୁତ ଏଠି।
ଦେଖିକି ଭଲ ଲାଗୁଛି। କ'ଣ କ'ଣ ଦେଖିଲଣି ସବୁ?
ହଁ, ଏବେ ଯାଏଁ ଖାଲି ମଙ୍କି ଦେଖିଛୁ ଆଉ ହିରନ୍, ହିପୋ, ଆଉ କ'ଣ କ'ଣ ନୀଳ କ'ଣ ସେ ଥିଲା ନା ନୀଲ ଗାଈ, ଏତିକି ଦେଖିଛୁ, ଆଉ ଦେଖିନୁ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି କି ବର୍ତ୍ତମାନ ନନ୍ଦନକାନନ ଆସିଛନ୍ତି, ଯେଉଁ ଜିନିଷ ରୋପ୍ we ଫୋପ୍ we boating ସବୁ କିଛି ବନ୍ଦ ଥିଲା, ଟୟ ଟ୍ରେନ୍ ହେରିକା ସବୁ ପୁଣି ଥରେ ରିଓପନ୍ ହେଇଛି। କଙ୍ଗାରୁ ଅବଶ୍ୟ ମରିଗଲା ପରେ କଙ୍ଗାରୁ ପ୍ରଜାତିର ଆଉ ଗୋଟେ ଜିନିଷ ବି ଆସିଛି। ତେଣୁକରି ଏସବୁ ଜିନିଷ ଗୁଡ଼ିକ ଦେଖିବାକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଆର ବର୍ଷ ବି ଆସିଥିଲି, ମୋର ସେ ନାତିଟା ଆମେରିକାରୁ ଆସିଥିଲା, ଆମେ ସବୁ ଏଠି ବୁଲିଥିଲୁ। ଏଥରକ ତ ବହୁତ ଖୁସି ଲାଗୁଛି ଯେ ବହୁତ ନୂଆ ନୂଆ ପ୍ରଜାତିର ପ୍ରାଣୀମାନେ ଏଥରକ ଆସିଛନ୍ତି। ଏଥର ଲୋକମାନେ ବହୁତ ଖୁସି ହେବେ, କାରଣ ନୂଆ ନୂଆ ପ୍ରାଣୀମାନଙ୍କୁ ଦେଖିକିରି ଆକ୍ଚୁଆଲି ଲୋକମାନେ ବହୁତ ଏକ୍ସାଇଟେଡ଼ ହେବେ, ଯେଉଁଗୁଡ଼ାକି ଆମର ଏଠି ବିଲୁପ୍ତ ହୋଇଯାଇଥିଲା। ରୋପରେ ବୁଲିବାର ମଜା ନେବେ, କଙ୍ଗାରୁ ପ୍ରଜାତିର ପ୍ରାଣୀଟିକୁ ଦେଖିବେ, ବହୁତ ଖୁସି ହେବେ ସେମାନେ। ସେଥିପାଇଁ ବହୁତ ଭଲ ଲାଗୁଛି। ନନ୍ଦନକାନନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସବୁବେଳେ ଏମିତି ଓଡ଼ିଶା ସରକାରଙ୍କ ତରଫରୁ ଏଇ ଲୋକମାନଙ୍କୁ ଆଉ ଆମର ବାହାର ଲୋକମାନଙ୍କୁ ଏଇ ନନ୍ଦନକାନନ ସବୁବେଳେ ଆକର୍ଷିତ କରିଥାଏ। ଆଉ ସେଥିପାଇଁ ଆମର ମାନେ ବହୁତ ଖୁସି, ଆମ ପ୍ରଦେଶର, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ନନ୍ଦନକାନନ।
ଆଚ୍ଛା, ଏତେ ସାରା ଭଲ କଥା ଭିତରେ ଗୋଟେ କମ୍ପ୍ଲେନ୍ ଶୁଣିବାକୁ ଚାହିଁବି, କିଛି ଗୋଟେ ତ କମ୍ପ୍ଲେନ୍ କିଏ କହିବେ ଆମ ଭିତରୁ? ଆପଣ କୁହନ୍ତୁ।
ନାଇଁ, କିଛି କମ୍ପ୍ଲେନ୍ ନାହିଁ, ଆମେ ଜଷ୍ଟ ଆସିଛୁ ତ ଦେଖି ସାରିଲା ପରେ।
କିଛି କମ୍ପ୍ଲେନ୍ ନାହିଁ? ଆଚ୍ଛା ମ୍ୟାଡ଼ାମ୍, ଆପଣ କିଛି କମ୍ପ୍ଲେନ୍?
ନା, ସେମିତି କମ୍ପ୍ଲେନ୍ ତ କିଛି ମୁଁ ଏପର୍ଯ୍ୟନ୍ତ ଯେତିକି ବୁଲିଲିଣି କିଛି ଅନୁଭବ କରିନି ସେମିତି।
ଆଚ୍ଛା, ଏତେ ବାଟ ବୁଲିଲା ପରେ ବି ପାଣି ବୋତଲଟେ ଆପଣଙ୍କୁ ଛାଡ଼ିଲେନି ଭିତରକୁ ନେବା ପାଇଁ?
ନାଇଁ, ଛାଡ଼ିଛନ୍ତି, ଷ୍ଟିକର ଲାଗି ହଁ ଛାଡ଼ିଛନ୍ତି।
ପାଣି ବୋତଲଟା ଛାଡ଼ି ନାହାନ୍ତି, କିନ୍ତୁ ଯେଉଁ ସିଷ୍ଟମଟା କରିଛନ୍ତି, that's good. କାହିଁକିନା ଏତେ ଲିଟରିଂ ହେଉଛି ଆମର ତ ଲୋକମାନଙ୍କର ପ୍ରବୃତ୍ତି ଆପଣ ଜାଣନ୍ତି, ଯେତେ ଯାହା କହିଲେ ବି ସେଇଠି ଖାଇବେ, ସେଇଠି ଫିଙ୍ଗିବାର ଆମର ମାନେ ରକ୍ତରେ ମିଶି ଯାଇଛି ଯେମିତି। ତେଣୁ ସେଇ ଜିନିଷଟା ବହୁତ ଭଲ ହେଇଛି। ପାଣି ନ ଛାଡ଼ିଲେ ବି ପାଣିରେ ଷ୍ଟିକର ଦେଇ ଦଉ ଛାଡ଼ିଛନ୍ତି, that's good.
ଲେକିନ୍ ସେଇଟା ଯୋଉ ଖୋଲିକି ରଖୁଛନ୍ତି, ସେଇଟା ଖାଇବାଟା ପୁରା।
ଆଚ୍ଛା ମାମା, ତମେ କ'ଣ ବୁଲି ବୁଲିକି ଦେଖିଲଣି?
ଚିମ୍ପାଞ୍ଜି, ମଙ୍କି ଆଉ ହିପୋପଟାମସ୍ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। କେତେବେଳୁ ବୁଲିଲଣି ନନ୍ଦନକାନନ?
ଘଣ୍ଟାଟେ ହେଇଛି।
ଘଣ୍ଟାଟେ ହେଇଗଲା। ଚାଲି ଚାଲି ଏତେ ବାଟ ଥକି ଯାଉନ?
ଗାଡ଼ି ନୁହଁ।
ଗାଡ଼ିରେ ଯାଉଛ? ବାସ୍। ନନ୍ଦନକାନନ ଆଗରୁ କେବେ ଆସିଲ ନା ଏଇଟା first time?
First time.
First time. ଭଲ ଲାଗୁଛି? ବେଶୀ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଚ୍ଛା, ଆଗରେ ଟୟ ଟ୍ରେନ୍ ଅଛି, ରୋପ୍ we ଅଛି, ତା ଦେହରେ ବସିବ?
ହଁ।
ହଁ।
ଯିବୁ।
ଆଜ୍ଞା, ଛୁଆଙ୍କୁ ନନ୍ଦନକାନନ ନେଇକି ଆସିଛନ୍ତି, ଆଉ ଆପଣ କେତେ ବର୍ଷ ପରେ ନନ୍ଦନକାନନ ଆସୁଛନ୍ତି?
ନାଇଁ, ମୁଁ ବି ବହୁତ ସମୟ ହେଇଗଲାଣି ଆସିନଥିଲି। ଆଉ ଫ୍ୟାମିଲି ସାଙ୍ଗରେ ଯେତେବେଳେ ଆସିଛୁ, ଟିକେ ମଜା ମଜଲିସ୍ କରିକି ଯିବା ପାଇଁ କରୁଛୁ ଆଉ।
କୋଉଠୁ ଆସିଛନ୍ତି?
ବଲାଙ୍ଗୀରରୁ।
ବଲାଙ୍ଗୀରରୁ। ମାନେ ଏତେ ଦୂରରୁ ଆସିଛନ୍ତି?
ହଁ, ଖାଲି ଦେଖିବା ପାଇଁ ଆସିଛୁ ଆଉ।
ଭଲ ଲାଗୁଛି? ଖୁସି?
ହଁ, ବହୁତ ଖୁସି ଲାଗୁଛି। ସମସ୍ତେ ଅଛନ୍ତି, ମୋ ପରିବାର ସବୁ ଅଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହିବେ କି ଏତେ ଦୂରରୁ ବଲାଙ୍ଗୀରରୁ ଆସିଛନ୍ତି ନନ୍ଦନକାନନ, ପୁରା ଫ୍ୟାମିଲି ସହ ଆସିଛନ୍ତି?
ବହୁତ ଭଲ ଲାଗୁଛି। ଆଉ ମୁଁ ତ ବହୁତ ପୂର୍ବରୁ ଦେଖିଥିଲି, ଏବେ ଦେଖିକିରି ବହୁତ ଖୁସି ଲାଗୁଛି।
ଠିକ୍ ଅଛି ମ୍ୟାଡ଼ାମ। ତେବେ ସମସ୍ତେ ଆସୁଛନ୍ତି, ନିଜ ଫ୍ୟାମିଲି ସହିତ ବି ଆସୁଛନ୍ତି। ନନ୍ଦନକାନନ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଲୋକମାନେ ସମସ୍ତେ ଆସୁଛନ୍ତି ଆଉ ଆମେ ବି ଆସିଛୁ, ନନ୍ଦନକାନନ ବୁଲୁଛୁ। ତେଣୁକରି ନୂଆ ବର୍ଷରେ ନନ୍ଦନକାନନ ବୁଲିବା, ଆଜ୍ଞା, ନୂଆ ବର୍ଷରେ ନନ୍ଦନକାନନ ବୁଲିବାଟା କେତେ ମଜା ଲାଗିବ?
ବହୁତ ମଜା ଲାଗୁଛି। ଆମେ ତ ସମସ୍ତେ ଆଇଛୁଁ, ପୁରା ଆମର ବଡ଼ଗଡ଼ ଡିଷ୍ଟ୍ରିକ୍ଟରେ ଆଇଛୁଁ, ପୁରା 100 ଜଣ, ଦୁଇଟା ବଡ଼ ବସ୍ରେ ଆଇଛୁଁ। ବହୁତ ଏନ୍ଜୟ ଲାଗଲା। ଆମର ଟୋଟାଲ୍ ଟିମ୍ ନେଇକିରି ଆଇଛୁଁ।